ଗଲ ବାହାରି ଉପରେ।
ଆଜ୍ଞା, ଉପରକୁ ଗଲେ। ସାଙ୍ଗେ ସାଙ୍ଗେ ନାଚ।
ବାହାରେ ଆଉ କିଏ ଆସିଛନ୍ତି? ପୁରା ବନ୍ଦ ଅଛି ସାର୍। କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
ଲୁହା ପାଇପ୍ଟା ଏଇଠୁ ଉଠିକି ସିଧା ଲୁହା ପାଇପ୍ଟା ଏଇଠିକି।
ଆଜ୍ଞା ସାର୍, ଆସନ୍ତୁ। ଆଜ୍ଞା, ଆଉ କିଏ ଅଛନ୍ତି ସାର୍?
ପାଳନ କରାଯାଉଛି।
ଆମର ପୁରୀ ସହରରେ ମଠମାନଙ୍କରେ ଝୁଲଣ ପରମ୍ପରା ଅନାଦି କାଳରୁ ଚାଲି ଆସିଛି। ଏଇ କାର୍ଯ୍ୟକ୍ରମକୁ, ଏଇ ଝୁଲଣ ଉତ୍ସବକୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଆମେ ସମ୍ପୂର୍ଣ୍ଣ ଭାବରେ କରିପାରୁନାହୁଁ, ଯେହେତୁ କରୋନା ମହାମାରୀର ଦୁର୍ବିପାକ ସାରା ଭାରତରେ ବ୍ୟାପିଛି, ସାରା ବିଶ୍ୱରେ ବ୍ୟାପିଛି। ସେଥିପାଇଁ ତାହାକୁ ଦୃଷ୍ଟିରେ ରଖି ଆମର ଶ୍ରୀକ୍ଷେତ୍ରରେ ଏଇ ସଂସ୍କୃତିକି ଆମେ ସ୍ୱଳ୍ପ ଭାବରେ ଯେଭଳି ସାଧୁସନ୍ଥ ଏବଂ ବିଦ୍ୟାର୍ଥୀ ଆଉ ଅଳ୍ପ କିଛି ଭକ୍ତ ରହି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ। ସେଥିପାଇଁ ଏ ପରମ୍ପରା ଅନାଦି କାଳରୁ ଶ୍ରୀମନ୍ଦିରରେ ସତ୍ୱଲିପି ଅନୁଯାୟୀ ମଧ୍ୟ ମନ୍ଦିରରେ ହେଉଛି ଏବଂ ଆମର ମଠବାଡ଼ିମାନଙ୍କର ମଧ୍ୟରେ ଏମାର ମଠ, ଦକ୍ଷିଣ ପାର୍ଶ୍ୱ, ଉତ୍ତର ପାର୍ଶ୍ୱ, ରାଧାବଲ୍ଲଭ, ପାପୁଡ଼ିଆ ଏଭଳି ବିଭିନ୍ନ ପ୍ରକାର ବହୁତ ନାମୀ ଦାମୀ ଚୈତନ୍ୟ ଗୌଡ଼ୀୟ ମଠ, ହରିଦାସ ସମାଧି ମଠ ବହୁତ ସୁନ୍ଦର କୁଞ୍ଜକୁ ସଜାଇ ପ୍ରଭୁଙ୍କୁ ଭେଷ କରି 7 ଦିନରେ ପ୍ରଭୁଙ୍କର ସପ୍ତ ପ୍ରକାର ଭେଷ ହୁଏ ଏବଂ 7 ପ୍ରକାର ଭୋଗ ହୁଏ। ଏସବୁ ପରମ୍ପରା ଝୁଲଣର ଉତ୍ସବରେ ପ୍ରତ୍ୟେକ ମଠରେ ଅଛି। ସେଇ ପରମ୍ପରାକୁ ଆମେ ନିର୍ବାହ କରୁଛୁ ଏବଂ ଭିତରେ ଅଳ୍ପ କିଛି ଲୋକ ରହି ଅଳ୍ପ କିଛି ସ୍ୱଳ୍ପ କାର୍ଯ୍ୟକ୍ରମ ଭଜନ କୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରାକୁ ଆମେ ଆଗାମୀ ସମୟରେ ସମ୍ପନ୍ନ କରିବୁ ବୋଲି ନିଷ୍ପତ୍ତି ଗ୍ରହଣ କରିଛୁ। ଯେତେବେଳେ ଶ୍ରୀକୃଷ୍ଣ ଇଏ ବିଜୟ କରିକି ଆସିଲେ, ଯେତେବେଳେ ଦ୍ୱାରିକାରେ ପହଞ୍ଚିଲେ, ଦ୍ୱାରିକାରେ ପହଞ୍ଚିକି ସେତେବେଳେ ପହଞ୍ଚନ୍ତି, ସେତେବେଳେ ସମସ୍ତ ଗୋପ ଗୋପୀ ମହାପ୍ରଭୁ ରାଧା ଆଉ କୃଷ୍ଣଙ୍କୁ ଦେଖି ବହୁତ ହର୍ଷ ଉଲ୍ଲସିତ ହୋଇଥିଲେ। ଏଇ ଯେଉଁ ଶରତ ଋତୁ, ଶରତ ଋତୁର ବହୁତ ବଡ଼ ମାହାତ୍ମ୍ୟ ଅଛି। ଏ ବର୍ଷା ପରେ ଶରତ ଋତୁ ଆସେ। ଏଇ ଶରତ ଋତୁ ଆଉ ବର୍ଷା ଋତୁର ମଧ୍ୟବର୍ତ୍ତୀ କାଳରେ ଶ୍ରାବଣ ଝୁଲଣ ଯାତ୍ରା ଆରମ୍ଭ ହୁଏ। ସେତେବେଳେ ମହାପ୍ରଭୁଙ୍କର, ଶ୍ରୀକୃଷ୍ଣଙ୍କର ଏବଂ ମା ରାଧାରାଣୀଙ୍କର ଏମାନେ କୁଞ୍ଜରେ ବସନ୍ତି। କୁଞ୍ଜରେ ବସିଲା ପରେ ଫୁଲରେ ସଜାଯାଏ ମାଆଙ୍କୁ, ସେଇ କୁଞ୍ଜକୁ ଫୁଲରେ ସଜାଯାଇକିରି ଝୁଲଣ ଉତ୍ସବ ପାଳନ କରାଯାଉଥିଲା। ସେତେବେଳେ ଗୋପ ଗୋପୀମାନେ ସେ ଦ୍ୱାରିକାରେ କରୁଥିଲେ। ସେଇ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ସେଇ ମହାପ୍ରଭୁଙ୍କ ଆଦେଶ ମାନି ଆମେମାନେ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ପୂର୍ଣ୍ଣ କରୁଅଛୁ।